ଦିଲ୍ଲୀର ନବନିର୍ମିତ ସିଗ୍ନେଚର ବ୍ରିଜ୍ ଏବେ ଆକର୍ଷଣର କେନ୍ଦ୍ର ପାଲଟିଛି। ଉତ୍ତର ଦିଲ୍ଲୀ ଓ ଉତ୍ତର ପୂର୍ବ ଦିଲ୍ଲୀ ବାସିନ୍ଦାଙ୍କ ପାଇଁ ବେଶ୍ ସହାୟକ ହୋଇଛି ନବନିର୍ମିତ ଏହି ପୋଲଟି। ସିଗ୍ନେଚର ବ୍ରିଜ୍ ଦ୍ୱାରା କ'ଣ ଲାଭ ହୋଇଛି ଦିଲ୍ଲୀବାସୀଙ୍କର? ନବନିର୍ମିତ ସିଗ୍ନେଚର ବ୍ରିଜ୍ ସମ୍ପର୍କରେ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଦିଲ୍ଲୀର ସିଗ୍ନେଚର ବ୍ରିଜ୍କୁ ନେଇ ଚର୍ଚ୍ଚା। 5 ନଭେମ୍ବର 2018ରେ ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଛି ବହୁ ପ୍ରତୀକ୍ଷିତ ସିଗ୍ନେଚର ବ୍ରିଜ୍। ଉତ୍ତର ଦିଲ୍ଲୀକୁ ଉତ୍ତର ପୂର୍ବ ଦିଲ୍ଲୀ ସହିତ ସଂଯୁକ୍ତ କରିବା ଲାଗି ତିଆରି କରାଯାଇଛି ସିଗ୍ନେଚର ବ୍ରିଜ୍। ପୂର୍ବରୁ ୱଜିରାବାଦ ପୋଲ ଉପରେ ସର୍ବଦା ଭିଡ଼ ଲାଗି ରହୁଥିଲା। ଏଥିପାଇଁ ଲୋକେ ନିର୍ଦ୍ଧାରିତ ସମୟରେ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବାରେ ବିଳମ୍ବ ହେଉଥିଲା। କିନ୍ତୁ ସିଗ୍ନେଚର ବ୍ରିଜ୍ ହେବା ଫଳରେ ଏବେ ମାତ୍ର 10 ମିନିଟ୍ରେ ଯମୁନା ନଦୀ ପାର କରି ହେଉଛି। ଏହା ନିଶ୍ଚିତ ଭାବରେ ଏହି ବ୍ରିଜ୍ ଉପରେ ଯାତାୟାତ କରୁଥିବା ଜନସାଧାରଣଙ୍କୁ ଖୁସି ଦେଉଥିବ। ସିଗ୍ନେଚର ପୋଲ ନିର୍ମାଣ କେବଳ ଯାତାୟାତ ସମସ୍ୟାର ସମାଧାନ କରୁନି, ବରଂ ଦିଲ୍ଲୀର ବାୟୁ ପ୍ରଦୂଷଣର ହ୍ରାସରେ ପରୋକ୍ଷରେ ମଧ୍ୟ ସହଯୋଗ କରୁଛି ଏହି ପୋଲଟି। ପ୍ରଥମେ ଉତ୍ତର ଦିଲ୍ଲୀକୁ ଉତ୍ତର ପୂର୍ବ ଦିଲ୍ଲୀ ସହିତ ଯୋଡ଼ିବା ପାଇଁ ୱଜିରାବାଦରେ ଏକ ଛୋଟ ପୋଲ ଥିଲା। ସେଥିପାଇଁ ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ ହୋଇ ରହୁଥିଲା। ଫଳରେ ଗାଡ଼ି ମୋଟରରୁ ଧୂଆଁ ନିର୍ଗତ ହୋଇ ବାୟୁ ପ୍ରଦୂଷଣ ହେଉଥିଲା। ତେଣୁ ସିଗ୍ନେଚର ବ୍ରିଜ୍ ହେବା ଫଳରେ ଯାତାୟାତ ସମସ୍ୟାର ସମାଧାନ ହେବା ସହିତ ଦିଲ୍ଲୀର ବାୟୁକୁ ବିଷାକ୍ତ ହେବାରୁ ରୋକିବାର ଚେଷ୍ଟା କରାଯାଉଛି। କିନ୍ତୁ ସିଗ୍ନେଚର ବ୍ରିଜ୍ ନିର୍ମାଣ ଫଳରେ ଯମୁନା ନଦୀକୁ ଏହା ପ୍ରଦୂଷିତ କରିବାର ସମ୍ଭାବନା ଦେଖାଦେଇଛି। ତେଣୁ ସିଗ୍ନେଚର ବ୍ରିଜ୍ର ନିର୍ମାଣ କାର୍ଯ୍ୟର ବାସ୍ତବତାକୁ ପରଖିବାକୁ ଦାବି ହେଉଛି।
ତେବେ ଯମୁନା ନଦୀ ଉପରେ ପୋଲ ନିର୍ମାଣ ପରେ କ'ଣ ସମସ୍ୟା ଦେଖାଦେଇଛି? ନବନିର୍ମିତ ସିଗ୍ନେଚର ବ୍ରିଜ୍ ଉପରେ କାହିଁକି ବାରମ୍ବାର ଦୁର୍ଘଟଣା ଘଟୁଛି? ସିଗ୍ନେଚର ବ୍ରିଜ୍ ଉପରେ ଦୁର୍ଘଟଣାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଚିନ୍ତିତ। ସିଗ୍ନେଚର ବ୍ରିଜ୍ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ନବନିର୍ମିତ ସିଗ୍ନେଚର ବ୍ରିଜ୍ ଉପରେ ଦୁର୍ଘଟଣା ଏବଂ କିନ୍ନରଙ୍କ ଅଶାଳୀନ ଆଚରଣକୁ ନେଇ ଉଦ୍ବେଗ। ସିଗ୍ନେଚର ବ୍ରିଜ୍ ଉପରେ ଏଯାଏଁ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ଘଟିଲାଣି। ଏବେ ସିଗ୍ନେଚର ବ୍ରିଜ୍କୁ ନେଇ ଚିନ୍ତାରେ ଅଛନ୍ତି ଦିଲ୍ଲୀ ସରକାର। ଏହି ପୋଲ ଉପରେ ଷ୍ଟଣ୍ଟ କରୁଥିବା 2 ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ସେହିପରି ବ୍ରିଜ୍ ଉପରେ ତୀବ୍ର ବେଗରେ ଗାଡ଼ି ଚଳାଉଥିବା ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ସେଭଳି ରାତିରେ ପୋଲ ଉପରେ କିନ୍ନରମାନେ ଅଭଦ୍ର ଆଚରଣ କରୁଥିବାର ଅଭିଯୋଗ ହେଉଛି। ତେଣୁ ଗତ 25 ତାରିଖରେ ଟ୍ରାଫିକ୍ ପୋଲିସ 200ରୁ ଅଧିକ ଲୋକଙ୍କୁ ଜରିମାନା କରିଥିଲା। ଜରିମାନା ଦେଇଥିବା ଅଧିକାଂଶ ଲୋକ ଥିଲେ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ବାଇକ୍ ଚାଳକ। ଏହା ସହିତ ବେଆଇନ ପାର୍କିଂ, ମୋଟରସାଇକେଲରେ 3 ଜଣ ଯିବା, ବିପଜ୍ଜନକ ଭାବରେ ଗାଡ଼ି ଚଳାଉଥିବା ଆଦି ଅଭିଯୋଗରେ ଜରିମାନା ସବୁ କରାଯାଇଥିଲା। ସେହିପରି ବେଆଇନ ପାର୍କିଂ କରିଥିବା 21ଟି ଗାଡ଼ିକୁ କ୍ରେନ୍ରେ ଉଠାଇ ନିଆଯାଇଥିଲା। ସିଗ୍ନେଚର ବ୍ରିଜ୍ ଉପରେ ଦୁର୍ଘଟଣାକୁ ନେଇ ଚିନ୍ତାରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 5 ନଭେମ୍ବରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ନବନିର୍ମିତ ସିଗ୍ନେଚର ପୋଲକୁ ଉଦ୍ଘାଟନ କରିଥିଲେ। ସିଗ୍ନେଚର ବ୍ରିଜ୍ ଦିଲ୍ଲୀର ଗୌରବ। ଏହି ବ୍ରିଜ୍ ଉପରେ ସେଲ୍ଫି ନେବା ସମୟରେ ସାବଧାନତା ଅବଲମ୍ବନ କରିବା ଏବଂ ତୀବ୍ର ଗତିରେ ଗାଡ଼ି ନ ଚଳାଇବା ପାଇଁ ଜନସାଧାରଣ, ବିଶେଷ କରି ଯୁବକମାନଙ୍କୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନୁରୋଧ କରିଛନ୍ତି। ଆପଣଙ୍କ ଜୀବନ ଦେଶ ଏବଂ ଆପଣଙ୍କ ପରିବାର ପାଇଁ ବହୁତ ମୂଲ୍ୟବାନ, ଏକଥା କେଜରିୱାଲ କହିଛନ୍ତି। ସିଗ୍ନେଚର ବ୍ରିଜ୍ ଯୋଗୁଁ ପରିବେଶ ପ୍ରଦୂଷଣ ହେଉ କି ଦୁର୍ଘଟଣା, ଏସବୁ ଏବେ ଚିନ୍ତାର କାରଣ ପାଲଟିଛି। ତେବେ ଏହି ପୋଲ ହେଉଛି ଏକ ଆକର୍ଷଣୀୟ ପୋଲ। ଉତ୍ତର ଦିଲ୍ଲୀ ଏବଂ ଉତ୍ତର ପୂର୍ବ ଦିଲ୍ଲୀ ମଧ୍ୟରେ ଯାତାୟାତ ସମୟକୁ କମ୍ କରିବା ଉଦ୍ଦେଶ୍ୟରେ ଏହି ପୋଲ ନିର୍ମିତ ହେଉଛି। ଏହି ପୋଲ ନିର୍ମାଣ ପାଇଁ 1128 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହାର ଲମ୍ବ 2215 ଫୁଟ, ଚଉଡ଼ା 115 ଫୁଟ। ସେହିପରି ଏହାର ଉଚ୍ଚତା 541 ଫୁଟ। ଏବେ ଦିଲ୍ଲୀବାସୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି signature bridge. Bureau report, OTV.